ରମ୍ଭାରେ ଜୟ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ। ରମ୍ଭା, ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ଜୟ ଜଗନ୍ନାଥ ଅର୍ପଣ ରଥ ଚଳିତ ମାସ 17 ତାରିଖ ପର୍ଯ୍ୟନ୍ତ ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରଠାରୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଇ ଜଗନ୍ନାଥଙ୍କ ନିକଟରେ ସମର୍ପିତ କରାଯିବା ପାଇଁ ସ୍ଥିରକୃତ ହୋଇଛି। ଏଥିଲାଗି ରମ୍ଭା ସହରାଞ୍ଚଳରୁ ପ୍ରତ୍ୟେକ ୱାର୍ଡରେ ସଂଗ୍ରହ ଶୁଭାରମ୍ଭ ହୋଇଛି। ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ପୂର୍ବରୁ ସ୍ଥାନୀୟ ଆଖଣ୍ଡଳମଣି ମନ୍ଦିର ପରିସରରେ ପୁରୋହିତ ପଣ୍ଡିତ ଜଗନ୍ନାଥ ଦାସଙ୍କ ବେଦ ମନ୍ତ୍ର ଦ୍ୱାରା ପୂଜା ପାଠ, ଫୁଲମାଳରେ ସୁସଜ୍ଜିତ ହୋଇ ମହିଳାମାନେ ହୁଳହୁଳି ସହ ବନ୍ଦାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରମ୍ଭା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଆଶାଲତା ରଚମାଳା, ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁ, ଥାନା ଆଇଆଇସି ସତ୍ୟବ୍ରତ ଭୁତିଆ, ଉପାଧ୍ୟକ୍ଷ କାଳିଆ ତରେଇ, କାଉନସିଲର ସମରେଶ ପଣ୍ଡା, ସାଗର ନାହକ, କ୍ଷେତ୍ରମୋହନ ବେହେରା, ଅଭିମନ୍ୟୁ ବେହେରା, ସରୋଜିନୀ ସେନାପତି, ଅଧ୍ୟକ୍ଷା ପ୍ରତିନିଧି କାହ୍ନା ସ୍ୱାଇଁ, ବିଧାୟକ ପ୍ରତିନିଧି ଶ୍ରୀକାନ୍ତ ବିଶ୍ୱାଳ, ଡକ୍ଟର ସରୋଜ ଦାସ, ଦୀପକ କୁମାର ବିଶୋଇ, ଜି ସଙ୍ଗମ ଚୌଧୁରୀ, ଲୋକେଶ୍ୱରୀ ଚିକାଲା, ସୁକାନ୍ତ ମହାରଣା, ମନୋଜ ସେନାପତି, ନାଗରାଜ ତରେଇ, ଲୋକନାଥ ପାଢୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାନ୍ଦିନୀ ବେହେରା, ରଶ୍ମିତା ଟହଲ, ସ୍ୱେଚ୍ଛାସେବୀ କୀର୍ତ୍ତନ ମଣ୍ଡଳୀ ଓ ଅଖଣ୍ଡଳମଣି ମନ୍ଦିର ପରିଚାଳନା କମିଟି ବୃନ୍ଦ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ.ଇନ୍।